ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ହେବେ କେନ୍ଦୁଝର ଜିଲ୍ଲାର ସଲମା ବେଗମ। ଜଣେ କିନ୍ନର ଭାବରେ ଆଇନ ବ୍ୟବସାୟରେ ସାମିଲ ହେବା ଏହା ରାଜ୍ୟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ସେ ବଡ଼ବିଲ କୋର୍ଟରେ ଓକିଲାତି ଆରମ୍ଭ କରିବେ ବୋଲି କହିଛନ୍ତି। ସଲମାଙ୍କର ଓକିଲାତି କରିବା ଯାଏ ଜୀବନଯାତ୍ରା ଥିଲା ବେଶ୍ ସଂଘର୍ଷମୟ। ଯୋଡ଼ା ବ୍ଲକ ଭୂୟାଁ ରୋଇଡାରେ ଜନ୍ମିତ ସଲମାଙ୍କର ମା, ଚାରି ଭଉଣୀ, ଜଣେ ଭାଇଙ୍କୁ ନେଇ ପରିବାର। ଅତି କଷ୍ଟରେ ପାଠ ପଢ଼ି 2021 ମସିହାରେ ସେ କେନ୍ଦୁଝରର ପ୍ରଭାସ ମଞ୍ଜରୀ ଆଇନ ମହାବିଦ୍ୟାଳୟରୁ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସମାଜରେ କିନ୍ନରମାନଙ୍କର ଥିବା ଅଭାବ ଅସୁବିଧା ଦୂର କରିବା ସହିତ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ କିଭଳି ସାମିଲ କରାଯାଇପାରିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ନିଜକୁ ବହୁତ ହି ଗର୍ବ ଅନୁଭବ କରୁଛି ଯେହେତୁ first time advocate. Then thank you କହିବା ପାଇଁ ଚାହିଁବି ମୀରା ମାକୁ, ଯିଏକି ମୋର ଜର୍ଣ୍ଣିରେ ଏତେ ସପୋର୍ଟ କରିଥିଲେ। ଆଉ ଆଜି ମୁଁ ଯେହେତୁ ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯେହେତୁ ଯେଉଁମାନେ ସଫର କରୁଛନ୍ତି, ତାଙ୍କୁ ବି ଯଦି କରିବି କିଛି ହେଲ୍ପ।
ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ହେବେ କେନ୍ଦୁଝର ଜିଲ୍ଲାର ସଲମା ବେଗମ। ଜଣେ କିନ୍ନର ଭାବରେ ଆଇନ ବ୍ୟବସାୟରେ ସାମିଲ ହେବା ଏହା ରାଜ୍ୟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ସେ ବଡ଼ବିଲ କୋର୍ଟରେ ଓକିଲାତି ଆରମ୍ଭ କରିବେ ବୋଲି କହିଛନ୍ତି। ସଲମାଙ୍କର ଓକିଲାତି କରିବା ଯାଏ ଜୀବନଯାତ୍ରା ଥିଲା ବେଶ୍ ସଂଘର୍ଷମୟ। ଯୋଡ଼ା ବ୍ଲକ ଭୂୟାଁ ରୋଇଡାରେ ଜନ୍ମିତ ସଲମାଙ୍କର ମା, ଚାରି ଭଉଣୀ, ଜଣେ ଭାଇଙ୍କୁ ନେଇ ପରିବାର। ଅତି କଷ୍ଟରେ ପାଠ ପଢ଼ି 2021 ମସିହାରେ ସେ କେନ୍ଦୁଝରର ପ୍ରଭାସ ମଞ୍ଜରୀ ଆଇନ ମହାବିଦ୍ୟାଳୟରୁ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସମାଜରେ କିନ୍ନରମାନଙ୍କର ଥିବା ଅଭାବ ଅସୁବିଧା ଦୂର କରିବା ସହିତ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ କିଭଳି ସାମିଲ କରାଯାଇପାରିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ନିଜକୁ ବହୁତ ହି ଗର୍ବ ଅନୁଭବ କରୁଛି ଯେହେତୁ first time advocate. Then thank you କହିବା ପାଇଁ ଚାହିଁବି ମୀରା ମାକୁ, ଯିଏକି ମୋର ଜର୍ଣ୍ଣିରେ ଏତେ ସପୋର୍ଟ କରିଥିଲେ। ଆଉ ଆଜି ମୁଁ ଯେହେତୁ ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯେହେତୁ ଯେଉଁମାନେ ସଫର କରୁଛନ୍ତି, ତାଙ୍କୁ ବି ଯଦି କରିବି କିଛି ହେଲ୍ପ।